ମାମା ଭଲ ଭଲ ଭାବରେ ତା କାତି ଫାତି ଛଡ଼େଇ ଦେଇଛି ମାଛ। ଦୋକାନୀମାନେ ତ ଭଲ ଭାବରେ ଧୋଇବେନି ନା। ହଁ, ଲୁଣ ହଳଦୀ ପକେଇ ଦେଇଛି। କେତେ ଚାମଚ ଲୁଣ ଦେବି ଦେଖା?
ପକା, ଚାମଚେ ପକା।
ଦେଖନ୍ତୁ, ଚାମଚ ଲୁଣ, ଚାମଚ ହେଇଯିବ କି?
ଆଉ ବି ପକା, ଛୋଟିଆ ଚାମଚଟା।
ଆଉ ଗୋଟେ?
ହୁଁ।
ଅଧା।
ବାସ୍।
ଏମିତି ଦେଖନ୍ତୁ, ଆମେ ପକେଇ ଦେଇଛି ଲଙ୍କା, ଏଇ ଯେଉଁ ହଳଦୀ।
ହଁ।
ହଳଦୀ ପକେଇ ଦେଖନ୍ତୁ, ତାକୁ ଏମିତି ଭଲ ଭାବରେ ଏମିତି ଗୋଳେଇ ଦେବେ, ସବୁଆଡ଼େ ଲାଗିବା ଦରକାର ଯେମିତି।
କରିବନି, ମିଲେଇ ଖାଇବନି।
ଦେଖନ୍ତୁ, ବର୍ତ୍ତମାନ ତାକୁ ଆମେ କ'ଣ କରିବା କି, ତାକୁ ଘୋଡ଼େଇକି ରଖିଦେବା। ମାଛ ଭାଜିବା ପାଇଁ ମୁଁ ଅଲରେଡ଼ି କଡ଼େଇଟି ଗରମ କରି ରଖିଛି। ତା ଦେହରେ ବର୍ତ୍ତମାନ ମୁଁ ତେଲ ପକାଇଦେବି। ଦେଖନ୍ତୁ, ତେଲଟି ଗରମ ହେଇଯାଇଛି। ତା ଦେହରେ ମୁଁ କିଛି ହଳଦୀ ଟିକେ ପକାଇଦେବି, ଟିକେ ନାକୁ, ଅଳ୍ପ ଟିକେ ପକାଇଦେବା। ତାପରେ ଗୋଟେ ଗୋଟେ କରି ମାଛ ଭାଜିବା। ତା ଦେହରେ ଟିକେ ଲୁଣ ପକାଇଦେବା, ତେଲ ଟିକେ କଡ଼କା ହେବା ପାଇଁ ଅଳ୍ପ ଟିକେ ଜଷ୍ଟ ଲୁଣ ବି ଟିକେ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଚାରୋଟି ମାଛ ଛାଡ଼ି ଦେଇଛି। ତା ଦେହରେ ଅଧିକା ଟିକେ ତେଲ ଦେଇକି ଭାଜି ଦେଇଛି, କାରଣ ଅଧିକା ତେଲ ଦେଲେ ମାଛଟା ଟିକେ ଭଲସେ ଭାଜି ହେଲେ ଭଲ ଲାଗିବ। ବର୍ତ୍ତମାନ ତାକୁ ଲାଲ କରି ଭାଜିବା। କିଛି ସମୟ ପକାଇଲା ପରେ ଟିକେ ଛାଡ଼ିଦେବା, ରଖିଦେବା ଟିକେ, କିଛି ସମୟ ପରେ ଓଲଟେଇବା। ଦେଖନ୍ତୁ, ବର୍ତ୍ତମାନ ତାକୁ ମୁଁ ଓଲଟେଇ ଦେବି। ଦେଖିକି ଓଲଟେଇବେ, କାରଣ ମାଛଟା ବହୁତ ଫିଟେ। ଏମିତି କରିକି ସବୁ ଓଲଟେଇ ଦେବି। କିନ୍ତୁ ମୁଁ ଆଳୁକୁ ବି ସିଝେଇ ଦେଇଥିଲି, ତାକୁ ବି ଭାଜି ଦେଉଛି ଲାଲ କରି। ମୁଁ ଏଠି ମାଛ ଅଲରେଡ଼ି ଭାଜିକି ରଖିଦେଇଛି, ଆଳୁ ବି ଭାଜିକି ରଖିଦେଇଛି। ଏଠି ଦେଖନ୍ତୁ, ଅଦା, ରସୁଣ, ପିଆଜକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ବେସର ବଟା ରଖିଦେଇଛି। ଏଠି କିଛି ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା, ତେଜପତ୍ର ନେଇଛି। ଚାଲନ୍ତୁ, ଦେଖନ୍ତୁ, ମୁଁ କଡ଼େଇ ଗରମ କରିକି ତେଲ ଦେଇଦେଇଛି। ଅଦା, ରସୁଣ, ପିଆଜ ବଟା ତେଲରେ ପକାଇ ଦେଇଛି। ତାକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବି। ଦେଖନ୍ତୁ, ମୋ ମସଲାଟି ବର୍ତ୍ତମାନ ଲାଲ ହେଇଯାଇଛି। ଦେଖନ୍ତୁ, ମୁଁ ଭାଜିକି ରଖିଥିବା ଆଳୁଟି ସେ ମସଲାରେ ପକାଇ ତାକୁ ଗୋଳେଇ ଦେଇଛି। ତାକୁ ଭାଜି ଦେଇଛି ଲାଲ ଲାଲ କରି। ଦେଖନ୍ତୁ, ଆ ଦେହରେ ମୁଁ ଶୁଖିଲା ମସଲା କିଛି ଅଛି, ତାକୁ ଢାଳିଦେବି। ଦେଖନ୍ତୁ, ବେସର ପକାଇ ଦେଇଛି। ବେସର ଟିକେ ଛାଡ଼ିଦେବା, ଛାଡ଼ିଦେବି ଫୁଟିବା ପାଇଁ। ମୁଁ ଆଗରୁ ବି କହିଛି, ବେସରକୁ ଆମେ ପକାଇଲା ପରେ ଟିକେ ତାକୁ ବେଶୀ ଗୋଳେଇବାନି, ତା ପିତା ହେଇଯିବ। ତାକୁ ଟିକେ ଛାଡ଼ିଦେବି। ଏଇଟା ବେସର ଆଳୁ ଭାଜି ଦେଇକି ଦେଖନ୍ତୁ, ଏମିତି ଲାଲ ଲାଲ ହେଇଯାଇଛି। ଆମେ ଭାଜିବା। ଦେଖନ୍ତୁ, ଆଳୁ ମସଲା ହେଇଯାଇଛି। ବର୍ତ୍ତମାନ ପାଣି ଦେଇଦେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ପାଣି ଦେଇଦେଇଛି, ତାକୁ ଘୋଡ଼େଇ ଦେବି ପାଣିଟା ଫୁଟିଲା ପର୍ଯ୍ୟନ୍ତ। ମୋର ବେସର ପାଣି ଫୁଟି ଆସିଛି। ମୁଁ ତା ଦେହରେ ମାଛ ରଖିଥିବି, ମାଛ ଯେଉଁ ଭଜା, ତାକୁ ପକାଇଦେବି। ଦେଖନ୍ତୁ, ମୁଁ ଏଠି ମାଛ ପକାଇ ଦେଇଛି। ଦେଖନ୍ତୁ, ତାକୁ ଟିକେ ଛାଡ଼ିଦେବା, ଟିକେ ଫୁଟିଦେବା। ଫୁଟିଗଲା ପରେ ମାଛଟା ଓହ୍ଲେଇଦେବା ଆମେ ତରକାରୀ। ବର୍ତ୍ତମାନ ଆମର ବେସର ମାଛ ଆମର ଫୁଟି ଯାଇଛି। ତାକୁ ବର୍ତ୍ତମାନ ବନ୍ଦ କରିଦେବି ମୁଁ। ଗ୍ୟାସଟି ବନ୍ଦ କରିଦେବା। ବର୍ତ୍ତମାନ ଗ୍ୟାସଟି ବନ୍ଦ କରିଦେଇଛି। ଦେଖନ୍ତୁ, ମୁଁ ଆଗରୁ ତାକୁ ତେଲରେ କିଛି ପିଆଜ, ଶୁଖିଲା ଲଙ୍କା, ଜିରା, ସୋରିଷ ଭାଜିକି ତାକୁ କାଢ଼ି ଦେଇଥିଲି। ଦେଖନ୍ତୁ, ମାଛ ବେସର ରେଡ଼ି। ଦେଖନ୍ତୁ, ପୁରା ମାଛ ବେସର ହେଇକି ରେଡ଼ି ହେଇଯାଇଛି। ତାପରେ କିଛି କାଟିଥିବି ଧନିଆ ପତ୍ର, ତାକୁ ପକାଇଦେବା। ହେଇଯାଇଛି ମୋର ମାଛ ବେସର ତରକାରୀ। ତାପରେ କିଛି ଧନିଆ ପତ୍ର ମୁଁ ରଖିଦେଇଛି ଅଲରେଡ଼ି, ତାକୁ ହେଇଯାଇଛି। ଆପଣ ବି କରନ୍ତୁ ଏମିତି ମାଛ ବେସର, ଦେଖିବ ଟେଷ୍ଟ ଲାଗିବ। ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ମାଛ ବେସର ଖାଆନ୍ତୁ ଆଉ କ'ଣ ହେଇଛି ମୋତେ କମେଣ୍ଟ ବି କରନ୍ତୁ। ପୁଣି ମୁଁ ଆପଣମାନଙ୍କ ପାଇଁ ଆସିବି ନୂଆ ରେସିପି ନେଇକି। ରହୁଛି, ବାଏ ବାଏ।